ମନ୍ଦିର କୁହନ୍ତୁ, ମଠ କୁହନ୍ତୁ, ନିଜ ଘରେ ବି କୁହନ୍ତୁ, ଆମେ କର୍ପୂର ବ୍ୟବହାର କରିଥାଉ ପୂଜା ଅର୍ଚ୍ଚନା କରିବା ପାଇଁକା। ବିଶେଷ କରି ଶ୍ରୀମନ୍ଦିରରେ ବି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ କର୍ପୂର ବ୍ୟବହାର କରାଯାଇଥାଏ। କର୍ପୂର କ'ଣ ପାଇଁ ବ୍ୟବହାର କରାଯାଇଥାଏ ଏଇ ପୂଜା ଅର୍ଚ୍ଚନା କରିବା ପାଇଁକା? ସାଧାରଣତଃ ପୂଜା କରିଲା ବେଳେ କର୍ପୂର କ'ଣ ପାଇଁ ରହିଥାଏ? ଏ କର୍ପୂର ମହତ୍ଵ କ'ଣ? ଆମ ସହିତ ଅଛନ୍ତି ପଣ୍ଡିତ ଦୟାନିଧି ପଣ୍ଡା ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆମେ ପୂଜା ଅର୍ଚ୍ଚନା କରିବା ସମୟରେ କର୍ପୂର ବ୍ୟବହାର କରିଥାନ୍ତୁ, ଶ୍ରୀମନ୍ଦିରରେ ବି କର୍ପୂର ବ୍ୟବହାର ହୋଇଥାଏ ଏବଂ କର୍ପୂର ବି ଆଖିରେ ମାରିଥାଉ। ଏହାର କର୍ପୂରର ମହତ୍ଵ କ'ଣ?
କର୍ପୂର ହେଉଛି ଶାନ୍ତିର ପ୍ରତୀକ, କର୍ପୂର ହେଉଛି ଶୁଭ୍ରତାର ପ୍ରତୀକ ଓ ଆନନ୍ଦର ପ୍ରତୀକ। କର୍ପୂରକୁ ଆମେ ଯେତେବେଳେ ଆଳତି କରିଥାଉ ବା କର୍ପୂରକୁ ଆମେ ଯେତେବେଳେ ବ୍ୟବହାର କରିଥାଉ, ଆର ବ୍ୟବହାର ଏକ ମାନେ ଶାନ୍ତି, ମାନେ ସୁଖ ଶାନ୍ତି, ପୁରା ଆତ୍ମ ବିଭୋର କରିଦେଲା ଭଳିଆ, ଆନନ୍ଦ ଦେଲା ଭଳିଆ ପଦାର୍ଥ। ଯେପରି ଭାବରେ ସୁଗନ୍ଧିତ, ତାର ସୁଗନ୍ଧରେ ଯେତେବେଳେ କର୍ପୂର ଜଳା ହୁଏ, ତାର ଆଖପାଖ ଅଞ୍ଚଳରେ ଯାହା କୀଟ ପତଙ୍ଗ, କିଛି ଦୂଷିତ ଗ୍ରହ କିମ୍ବା ଦୂଷିତ ବାହ୍ୟ ପଦାର୍ଥ ସବୁ ଦୂରେଇ ଯାଇଥାନ୍ତି। ଆଉ କର୍ପୂର ଜାଳିବା ଦ୍ୱାରା ଘରେ ଅଶାନ୍ତି, ବାସ୍ତୁଦୋଷ ମଧ୍ୟ ଶାନ୍ତି ହେଇଥାଏ। ଏପରି ଭାବରେ ବିଶେଷ ଭାବରେ କୁହାଯାଇଛି, କର୍ପୂର ଆଳତି କେତେବେଳେ ହୁଏ ଦେଖୁଛନ୍ତି ଆପଣ। ଶ୍ରୀମନ୍ଦିରରେ ଯଦି ଦେଖିବେ, ପ୍ରାତ ମୁହୂର୍ତ୍ତରୁ ଯେତେବେଳେ ଦ୍ୱାରପିଟା ନୀତି ହୋଇସାରିଲା ପରେ ପ୍ରଥମେ ଆଳତି କରାଯାଏ ମହାପ୍ରଭୁଙ୍କ ପାଖରେ, ଆଉ କର୍ପୂର ଆଳତି ମଧ୍ୟ କରାଯାଏ। ଆଉ କର୍ପୂର ଆଳତି ସରିଲା ପରେ ସେ କର୍ପୂରକୁ ସେବକମାନେ ଆଣି ଆମ ଆଖିରେ ମାରିଥାନ୍ତି। ଆଖିରେ ମାରିବା ଦ୍ୱାରା ଆଖିର ସମସ୍ତ ଚକ୍ଷୁ ଦୋଷ ମଧ୍ୟ ଦୂରୀକରଣ ହେଇଥାଏ। ଯାହାକି ପ୍ରଭୁଙ୍କର ଚକ୍ଷୁରେ ଯେପରି ଭାବରେ ସୂର୍ଯ୍ୟ ଚନ୍ଦ୍ର ଦ୍ୱୟ ନେତ୍ର ଯାହା ରହିଛନ୍ତି, ଚନ୍ଦ୍ରର ପ୍ରତୀକ ହେଉଛନ୍ତି ମଧ୍ୟ କର୍ପୂର, ଚନ୍ଦ୍ର ମହାଗ୍ରହଙ୍କର ପ୍ରତୀକ। ତେଣୁ ଆମର ଚକ୍ଷୁ ରୋଗ ଯାହା ଥାଏ ତାହା କଟି ଯାଇଥାଏ। ବିଶେଷ ଭାବରେ ଏ କର୍ପୂରର ବ୍ୟବହାର ଆଉ କେଉଁ ଜାଗାରେ ହୁଏ ନା, ଯେତେବେଳେ ଆମେ ଦୀପ ଲଗାଉଛେ, ଦୀପ ଉପରେ ମଧ୍ୟ କର୍ପୂର ରଖୁଛେ ଶୀଘ୍ର ଅଗ୍ନି ସଂଯୋଗ ହେବା ପାଇଁ। ଏବଂ କୌଣସି କାର୍ଯ୍ୟରେ ଯେତେବେଳେ ଯଜ୍ଞ ହେଉଛି, ଯଜ୍ଞ କାମରେ ଯଜ୍ଞର ଶେଷରେ ମଧ୍ୟ କର୍ପୂରର ଆଳତି ହେଇଥାଏ। ବିଶେଷ ଭାବରେ ଦୁଇଥର ପ୍ରତିଦିନ ଘରେ ଆଳତି କରନ୍ତୁ ଆଉ କର୍ପୂରରେ ଆଳତି କରନ୍ତୁ, ଯାହାଫଳରେ ଘରେ ବାସ୍ତୁଦୋଷ ଏବଂ ଶାନ୍ତି ପ୍ରଦାନ ହେବ। ବିଶେଷ ଭାବରେ କର୍ପୂରକୁ ପୁଣି ଚନ୍ଦନରେ ଆମେ ବ୍ୟବହାର କରିଥାଉ। ଚନ୍ଦନ ଘୋରିଲା ବେଳେ କର୍ପୂର ଏବଂ ଅଗୁରୁ ପକାଇ ଯେତେବେଳେ ଘୋରିବା ଦ୍ୱାରା ସେଥିରେ ଚନ୍ଦନର ଗୋଟେ ପଦାର୍ଥ ବାହାରିଥାଏ ଓ କର୍ପୂରର, ଏଇ ଦୁଇଟା ଏକ ମିଶ୍ରଣ ଯେତେବେଳେ ହୁଏ, ତାର ସୁବାସିତ ଆହୁରି ଅଧିକା ହେଇଥାଏ। ସେଇଥିପାଇଁ ମହାପ୍ରଭୁ ସଦାବେଳେ ଚନ୍ଦନ ଲାଗି ବେଶ ହୁଅନ୍ତି। ଯେତେବେଳେ ଚନ୍ଦନ ଲାଗି ବେଶ ହୁଅନ୍ତି, ସେ କର୍ପୂରର ମହମହ ବାସ୍ନା ଦେଖୁଥିବେ। ସେ ଚନ୍ଦନ ଆଉ କର୍ପୂରର ବାସ୍ନା, ଆପଣ ଚନ୍ଦନ ଟିକେ ପାଇବେ, ଦେଖିବେ ମନ ଭିତରେ ମାନେ କେତେ ସମୟ ପର୍ଯ୍ୟନ୍ତ, ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସେଇ ସ୍ମେଲ ରହୁଥିବ। ତେଣୁ କର୍ପୂର ହେଉଛି ଶୁଭ୍ରତାର ପ୍ରତୀକ। ବିଶେଷ ଭାବରେ କର୍ପୂରକୁ ପୁଣି ଯେତେବେଳେ ମହାପ୍ରଭୁଙ୍କ ସ୍ନାନ ଉଦ୍ଦେଶ୍ୟରେ ମଧ୍ୟ ଗ୍ରହଣ କରାଯାଏ, କର୍ପୂରକୁ ଗୁଣ୍ଡ କରି ଜଳରେ ପକାଇ ଗଙ୍ଗାକୁ ଆବାହନ କରାଯାଇଥାଏ। ତେଣୁ ସେଇଥିରେ ସମସ୍ତ ସବୁକୁ ପବିତ୍ର କରିଥାଏ, ଜଳକୁ ପବିତ୍ର କରିଥାଏ, ବାୟୁକୁ ପବିତ୍ର କରିଥାଏ ଏବଂ ସୂର୍ଯ୍ୟ କିରଣକୁ ପବିତ୍ର କରିଥାଏ। କର୍ପୂରରେ ଏଇ ଗୁଣ ଥାଏ, ପଞ୍ଚ ମହାଭୂତକୁ ପବିତ୍ର କରିଥାଏ। ତାର ଯେଉଁ ଅଗ୍ନିର ଶିଖା, ଯେଉଁ ଧୂଆଁ ବାହାରିଥାଏ, ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳର ଯେଉଁ ଧୂଳିକଣାର ବିଭିନ୍ନ ପ୍ରକାର ଧୂଳିକଣା ଥାଏ, ତାକୁ ଶୁଦ୍ଧିକରଣ କରି ବର୍ଷାରେ ସୃଷ୍ଟି କରିଥାଏ, ବର୍ଷା ସୃଷ୍ଟି କରିଦିଏ। ଏଇ ଗୋଟିଏ ପ୍ରକାର ଯଜ୍ଞ କହିଲେ ମଧ୍ୟ ଚଳେ। ତେଣୁ କର୍ପୂର ଜାଳିବା ଦ୍ୱାରା ଏକ ପ୍ରକାର ଯଜ୍ଞର ମଧ୍ୟ ଅନୁଭୂତି ଆମକୁ ଗ୍ରହଣ କରାଯାଇଥାଏ। ତେଣୁ ମହାଦେବ ମନ୍ଦିର ହେଉ, ଯେକୌଣସି ଯଜ୍ଞ ସ୍ଥଳରେ ହେଉ, କୌଣସି ମହା ମନ୍ଦିର, ଦେବ ମନ୍ଦିର ହେଉ, କର୍ପୂରଙ୍କର ମନ୍ତ୍ର ବୋଲି, କର୍ପୂର ଗୌରବ କରୁଣାବତାର, ଏ ମନ୍ତ୍ର ବୋଲିକି ମଧ୍ୟ କର୍ପୂର ଆଳତି କରନ୍ତି। ତେଣୁ କର୍ପୂର ଦ୍ୱାରା ଆମକୁ ସୁଖ, ଶାନ୍ତି ଓ ବୈଭବର ଏବଂ ଆନନ୍ଦର ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ କର୍ପୂରର ମହତ୍ଵ କ'ଣ ଏବଂ କର୍ପୂର ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରତ୍ୟେକ ଘରେ ଘରେ ବି ମଧ୍ୟ କର୍ପୂର ବ୍ୟବହାର କରାଯାଇଥାଏ ପୂଜା ସମୟରେ। କର୍ପୂରର ମହତ୍ଵ ଆମ ସହିତ ଥିଲେ ପଣ୍ଡିତ ଦୟାନିଧି ପଣ୍ଡା ଥିଲେ, ସେ ବିସ୍ତୃତ ଭାବେ ଆମକୁ ଆଲୋଚନା କରୁଥିଲେ ଯେ କର୍ପୂରର ମହତ୍ଵ କ'ଣ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।